ଆମ ସହିତ ନବକିଶୋର ଯୋଡ଼ି ହୋଇଛନ୍ତି ଏବଂ ବଦ୍ରିନାରାୟଣ ପାତ୍ର ତାଙ୍କ ସହିତ ଅଛନ୍ତି। ଲଗାତାର ଟିକେଟକୁ ନେଇ ଯେଉଁ ଆଶା ଆଶଙ୍କା ରହିଛି ଆଲୋଚନା କରିବା। ଆମ ସହିତ ନବକିଶୋର ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ନିଅନ୍ତୁ ନବକିଶୋର।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଟିକେଟ୍ ପାଇଲା ପରେ ଯେଉଁମାନେ ଟିକେଟ୍ ପାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବାସଭବନ କୁହନ୍ତୁ କିମ୍ବା ତାଙ୍କର ଯେଉଁ ସମର୍ଥକମାନେ କୁହନ୍ତୁ, ସବୁଠି ଏକ ପ୍ରକାର ଖୁସିର ମାହୋଲ ରହିଛି। ତେବେ ସେ କ୍ରମରେ ଚାଲନ୍ତୁ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର ଅଛନ୍ତି, ଯାହାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି ଏବଂ ଘସିପୁରାରୁ ବିଧାୟକ ଭାବ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଘସିପୁରାରୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବିଜୁ ଜନତା ଦଳ ତରଫରୁ, କେତେ ଖୁସି ଅଛନ୍ତି? କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ମୁଁ ତ ଖୁସି ଅଛି ନିହାତି, କାରଣ ମୁଁ ବି ଏଇ ଟିକେଟର ଦାବିଦାର ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅନ୍ତରରୁ କୃତଜ୍ଞତା ଜଣାଉଛି ଯେ ସେ ମୋ ଦାୟିତ୍ୱଟାକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ଯେ ମୁଁ ଲୋକଙ୍କ ପ୍ରତି କେତେ ପ୍ରତିବଦ୍ଧ, ମୁଁ କିଭଳି ଭାବରେ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାରେ କାମ କରୁଛି, ସବୁ ଅବଗତ ଅଛନ୍ତି। ତେଣୁକରି ଏଥିରେ ମୋର ଆଶ୍ଚର୍ଯ୍ୟ ହେବାର କିଛି ନଥିଲା। ତେଣୁ ଟିକେଟ୍ ଯେ ମୋତେ ମିଳିବ ଏକଥା।
କିନ୍ତୁ କୁହାଯାଉଛି ଘସିପୁରାରେ ଗୋଟେ ବିଦ୍ରୋହ ରହିଛି ବିଜେଡ଼ିରେ, ସେ ବିଦ୍ରୋହ ଆପଣଙ୍କୁ ବର୍ତ୍ତମାନ ସମୟରେ କିଛି କ୍ଷତି ପହଞ୍ଚାଏ ବୋଲି ଭାବୁଛନ୍ତି?
ନା ନା, କିଛି ତାର କିଛି ପ୍ରଭାବ ପଡ଼ିବନି।
ପ୍ରଭାବ ପଡ଼ିବ ନାହିଁ? କେମିତି ଅସନ୍ତୁଷ୍ଟ କେମିତି ବର୍ତ୍ତମାନ ମନେଇବେ, ଏକାଠି କରି ଦଳକୁ କିପରି ଭାବରେ ଆଗକୁ ଆଗାମୀ ନିର୍ବାଚନ ଲଢ଼ିବେ?
ସବୁବେଳେ ସେମିତି କିଛି କିଛି ଲୋକ ଛାଡ଼ନ୍ତି, ନୂଆ ଲୋକ ବହୁତ ଆସନ୍ତି, ସେଇଟା କଥା ନୁହେଁ। ଏଇଟା ମୁଁ 7 ଥର, 5 2 7 ଥର ଠିଆ ହେଲିଣି। 90 ମସିହାରୁ ମୁଁ ଏଇ ରାଜନୀତିରେ ଅଛି, ସେଇଟା ମୁଁ ଜାଣେ। ବହୁତ ଲୋକ ଏମିତି କିଏ କିଏ ପଳାନ୍ତି, ଫେର କିଏ ଶହ ଶହ ଲୋକ ଆସନ୍ତି ଯାଆନ୍ତି, ଯିବା ଆସିବାରେ କିଛି ତଫାତ ହେବନି, ସବୁ ମେକଅପ୍ ହେଇଯାଏ।
ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ।
କେତେ ପ୍ରତିଶତ ଆଶାବାଦୀ ଅଛନ୍ତି?
ଶତକଡ଼ା 100।
ବିରୋଧୀଙ୍କ କୌଣସି ଚାଲ ସେଠାରେ କାମ ଦେବ ନା?
ତାକୁ ସେଇଟା ତାଙ୍କୁ ପଚାରନ୍ତୁ, ବିରୋଧୀଙ୍କୁ ପଚାରିଲେ ସେ କହିବେ ସେ କେତେ ମାତ୍ରାରେ ଏଠି କ'ଣ ପ୍ରଭାବ ପକାଇ ପାରିବେ, ଭୋଟ କ୍ଷତି କରିପାରିବେ, ସେମାନେ ତାଙ୍କୁ ପଚାରିଲେ ଭଲ କହିବେ। ମୁଁ ଜାଣିଛି ସେଭଳି କିଛି ନାହିଁ।
ଘସିପୁରା ରାଜନୀତିରେ ବଦ୍ରିନାରାୟଣ ପାତ୍ରଙ୍କ ଗୋଟେ ବଡ଼ ଭୂମିକା ରହିଛି, ଜଣେ ଭେଟରାନ ନେତା ସେ ସେଠି। ତେଣୁ ବର୍ତ୍ତମାନ ଯେହେତୁ ଆପଣଙ୍କୁ ପୁଣି ଥରେ ଯେହେତୁ ବିଧାୟକ ଭାବରେ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ କେତେ ବଡ଼ ମାର୍ଜିନ ରହିବ ଏଥର? ଯେଉଁ ଆପଣ କହୁଛନ୍ତି ନିଶ୍ଚିତ ଭାବରେ ବିଜୟ ହେବେ, ବିଜୟର ମାର୍ଜିନ କେତେ ରହିବ ବୋଲି ଆପଣ ଭାବୁଛନ୍ତି?
ରହିବ ଯେମିତି ସବୁବେଳେ ରହୁଛି ସେ ମାର୍ଜିନ ରହିବ, ମାର୍ଜିନ କମିବନି, ମାର୍ଜିନ ରହିବ। ଏମିତି ଦିନ ଥିଲା 2014 ମସିହାରେ ମୋର ମାର୍ଜିନ ଥିଲା 88,000, ମୁଁ 1,08,000 ଭୋଟ ପାଇଥିଲି। ନିୟରେଷ୍ଟ ରାଇଭାଲ ଯିଏ ଥିଲେ ମୋର ତାଙ୍କଠୁ 88,000 ଭୋଟ ଅଧିକ ପାଇଥିଲି। ସବୁବେଳେ ଏମିତି 40 36 ଏଇ ତ ଦେଖୁଛନ୍ତି ଆପଣ ମାର୍ଜିନ କେତେ କେତେ ମାର୍ଜିନ ସବୁ ରହିଛି।
ତାହେଲେ ଯେତେବେଳେ ଆପଣଙ୍କ ପ୍ରାର୍ଥୀତ୍ୱ
602, ଏଠି 32,698, 19 ମସିହାରେ 32,688, ସବୁବେଳେ ମାର୍ଜିନ ଭଲ ଅଛି, କିଛି ଅସୁବିଧା ନାହିଁ।
ତାହେଲେ ବର୍ତ୍ତମାନ ଯେତେବେଳେ ଆପଣଙ୍କ ପ୍ରାର୍ଥୀତ୍ୱ ଘୋଷଣା ହେଲା, ତା ପରଠାରୁ ଆପଣ ଅଙ୍କ କଷିବା ଆରମ୍ଭ କରିଦେଲେ?
କିଛି ଅଙ୍କ କଷେ ନାହିଁ।
ଯେହେତୁ ଆପଣ ପୁରା ଗଣିତ, ଘସିପୁରା ରାଜନୀତି ପୁରା ଗଣିତ।
ଏଇଟା ଲିଷ୍ଟଟା ଥିଲା, ଦେଖୁଥିଲି ବିଭିନ୍ନ ସମୟରେ ଯେଉଁ ନିର୍ବାଚନ ହେଇଛି ସେଠି କେତେ ପ୍ରତିଶତ ଫଳ ମୋତେ ଆସିଛି। 9 ମସିହାରେ 52% ଭୋଟ ପାଇଥିଲି, 2014ରେ 66% ଭୋଟ ମୁଁ ପାଇଥିଲି। ସେଠି ବିଜେପି ପାଇଥିଲା 12%, ଜଣେ ଇଣ୍ଡିପେଣ୍ଡେଣ୍ଟ 9%, ଆଉ ଏମିତି ଆଉ କିଛି ଫରକ ପଡ଼େନି। 19 ସବୁବେଳେ ପ୍ରଚାରରେ ମୁଁ ଅଛି।
ପ୍ରଚାରକୁ କେବେ ଯାଉଛନ୍ତି? ଯେହେତୁ ବର୍ତ୍ତମାନ ଆପଣଙ୍କୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା, ଆପଣଙ୍କ ନାଁକୁ ମୋହର ମାରିଲା, ତେଣୁ କିଭଳି ଭାବରେ ପ୍ରଚାର କରିବେ ଏବଂ କେବେ ପ୍ରଚାର?
ପ୍ରଚାରରେ ଅଛି, କୋଉଦିନ ନୂଆ ଯିବାର ନାହିଁ, ସବୁଦିନ ମୁଁ ପ୍ରଚାରରେ ଅଛି।
କିଛି ଭିନ୍ନ ତରିକାରେ ଏଥର ପ୍ରଚାର କରିବେ ନା ସେଇ ଚିରାଚରିତ?
ଆମର ସେଇ ତ ଚାଲିଛି, ଗାଁ ବୁଲା, ଲୋକକୁ ଭେଟିବା, ଏଇ କଥା। ଆଉ ବାଜ ବାଣ ନାଟ ପାଲା ଏସବୁ ମୁଁ କରେ ନାହିଁ କିଛି, ସେସବୁ ହୁଏ ନାହିଁ। ଖାଲି ସାଧାରଣ ଭାବରେ ବୁଲିବା, ଲୋକଙ୍କୁ ଦେଖା କରିବା। ସବୁ ତ ଘର ଅଛି, ଅଛି, ଲୋକଙ୍କ ସମର୍ଥନ ଅଛି।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଏଥର ନିଶ୍ଚିତ ବିଜୟୀ ହେବେ ଏବଂ ଯେହେତୁ ସେ ଘସିପୁରାର ଜଣେ ଭେଟରାନ ନେତା, ତାଙ୍କ ମଧ୍ୟ ଦୃଢ଼ୋକ୍ତି ରହିଛି ସେ ଏଥର ବିଜୟୀ ହେବେ ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କୁ ପୁଣି ଥରେ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଏବଂ ତାଙ୍କର ଯେଉଁ ଗଣିତ, ବର୍ତ୍ତମାନ ଯେତେବେଳେ ତାଙ୍କ ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି, ସେ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗଣିତ ତାଙ୍କ ଟ୍ରାକ୍ ରେକର୍ଡ ରହିଛି, ସେ ଟ୍ରାକ୍ ରେକର୍ଡ ଅନୁସାରେ ଏଥର ବୃହତ ବ୍ୟବଧାନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି। ସୁଶ୍ରୀ।
ନିହାତି ଏକ ବଡ଼ ବ୍ୟବଧାନ ରହିବ। ଏକ୍ଜାକ୍ଟ ଫିଗର ଯଦିଓ କହିନାହାନ୍ତି ବଦ୍ରିନାରାୟଣ ପାତ୍ର, କିନ୍ତୁ ଏକ ବଡ଼ ବ୍ୟବଧାନ ରହିବ ଏକଥା କହୁଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆମ ସହିତ ଯୋଡ଼ି ହେଇଥିଲେ।